ନାଇଁ, ଯେଉଁ ଉଦ୍ଦେଶ୍ୟରେ କରାଯାଉ ନା କାହିଁକି, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଯେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ପ୍ରବାସୀ ଓଡ଼ିଆମାନଙ୍କୁ ଆସିବା ବେଳେ ଆଜି ଗୋଟେ ସାମ୍ନାକୁ ଆସିଛି ସମ୍ବାଦ, ଜଣେ ପ୍ରବାସୀ ଓଡ଼ିଆ ବହୁତ ଦିନ ଧରି ଲଣ୍ଡନରେ ରହିଛନ୍ତି ପ୍ରଫୁଲ୍ଲ ମହାନ୍ତି, ତାଙ୍କୁ ଏଣ୍ଟ୍ରି ମିଳୁନାହିଁ। ତା ଅର୍ଥ ପ୍ରବାସୀ ଓଡ଼ିଆ ନାଁରେ କିଛି ସିଲେକ୍ଟେଡ଼ ଲୋକଙ୍କୁ ଦିଆଯାଉଛି ବୋଲିକିରି ପ୍ରଥମେ ଭାବି ନେବାକୁ ହେବ, କାରଣ ଆଜି ସେ କଥାଟା ଆମେ ଆମ ସାମ୍ନାକୁ ଆସିଛି। ଦ୍ୱିତୀୟ କଥା ହେଉଛି, ପ୍ରବାସୀ ଓଡ଼ିଆ ଆସିବା ପାଇଁ ଭୁବନେଶ୍ୱର, କଟକ ଖୁବ୍ ଭଲ ସଜା ହେଇଛି, ବିଭିନ୍ନ ଜାଗାକୁ ଯିବେ। ଯଦି ଏଥିରେ ଆମର କିଛି ଆୟ ବଢ଼ିବ, ଯେଉଁ ମେଳା ଖୋଳା ହେଇଛି, ଉତ୍ସବ ମେଳା ସବୁ ହେଇଛି, ସେଥିରେ ଦେଖିବା ଆମର ଯଦି ସେମାନେ କିଛି କିଣିକିରି ନେଉଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି, ଯେଉଁ ଜିନିଷ ବଜାରକୁ ଗଲେ ପୁଣି ଥରେ ସେଠୁ ଡିମାଣ୍ଡ ଆସିବ, ଏମାନେ ଆମର ଆମ୍ବାସାଡ଼ର ହେବେ, ତାହେଲେ ମଧ୍ୟ ସ୍ୱାଗତ ଯୋଗ୍ୟ, ଆମେ ସ୍ୱାଗତ କରିବା। କିନ୍ତୁ ତାଙ୍କ ନଜରରେ ଯଦି ଆଜି ଦିନରେ ଘଟୁଥିବା ଭୁବନେଶ୍ୱରର ହତ୍ୟାକାଣ୍ଡ, ପ୍ରତିଦିନ ଘଟୁଥିବା ଭୁବନେଶ୍ୱରର ଚୋରି ଡକାୟତି, ପ୍ରତିଦିନ ଘଟୁଥିବା ଚାଷୀ ମୃତ୍ୟୁ ଯଦି ତାଙ୍କ ନଜରରେ କୌଣସି କାରଣରୁ ପଡ଼ିଗଲା, ସେମାନେ ଓଡ଼ିଶା ପ୍ରତି ବୀତସ୍ପୃହ ହେବେ। ଏବଂ କେବଳ ଯଦି ଯେଉଁମାନେ ଆସୁଛନ୍ତି ମାଟି ତଳେ ଥିବା ସମ୍ପତ୍ତି ନେବା ପାଇଁକି ଯଦି ଲୋଭ ଥାଏ, ତାହେଲେ ସେଇମାନେ ହିଁ କେବଳ ରହିବେ ଏବଂ ଓଡ଼ିଶାର ମାଟି ତଳୁ ସମ୍ପତ୍ତି ଯେମିତି ଭାବରେ ଗତ କିଛି ବର୍ଷ ଧରି ଚାଲିଛି, ତାହା ପୁଣି ଥରେ ଆଉ ଥରେ ତାହା ପୁନରାବୃତ୍ତି ହେବ ବା ସେ କାର୍ଯ୍ୟ ଚାଲି ରହିବ ଏବଂ ଉତ୍ତର ପିଢ଼ି ପାଇଁକି ଏ ମାଟି ତଳ ଖାଲି ହେଇଯାଇଥିବ। ସେ ଦୃଷ୍ଟିରୁ ଯଦି ଆମ ବଜାର, ଆମ ତିଆରି କରୁଥିବା ଜିନିଷ ବଜାରରେ ବିକ୍ରି ହେଲା, ସ୍ୱାଗତ ଯୋଗ୍ୟ। ଯଦି ଆମ ପାଇଁକି ଟୁରିଜିମ୍ ଓପନ୍ ହେଲା, ସ୍ୱାଗତ ଯୋଗ୍ୟ। ଯଦି ଏଗୁଡ଼ିକ ନ ହେଇକିରି ମାଟି ତଳର ଜିନିଷ ବିକ୍ରି ହେବାର ଲକ୍ଷଣ ଦେଖାଗଲା ପୂର୍ବ ଭଳି, ତାହେଲେ ଆମେ ଜାଣିବା ଯେ ଆମର ଦୁର୍ଭାଗ୍ୟ ଏବଂ ଆମ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ସରକାର ବଦଳିଲେ ମଧ୍ୟ ସେଇ ସମାନ ନୀତି, ସମାନ କାର୍ଯ୍ୟ ଚାଲୁ ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।